ଦେ, ଜବାବ ଦେ ମତେ।
ଆବେ ଜମା ସେ ଭୁଲ କରନା। ଆବେ ତୋ ଝିଅ ଇଜ୍ଜତ ଦେଇଛି, ଦରକାର ପଡ଼ିଲେ ତତେ ମର୍ଡର କରିଦେବି, ମର୍ଡର।
ମୋ ଝିଅର ଇଜ୍ଜତ ନେଇସାରି ମତେ ମାରିଦେବାକୁ ତମେ ଧମକ ଦଉଛ? ହଁ, ଛାଡ଼ିବିନି। ଏବେ ପୋଲିସকে ଫୋନ କରିବି। ହ୍ୟାଲୋ, ହଁ ସାର୍, ଏଇଠି ମୋ ଝିଅର ସର୍ବନାଶ ହେଇଯାଇଛି। ହଁ ସାର୍, ଆସାମୀ ଏଇଠି ଅଛି। ଆପଣ ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ ସାର୍।
ଏ ବୁଢ଼ା, ଆବେ ପୋଲିସକୁ ଫୋନ କରି ତୁ କିଛି ଠିକ କରୁନି, ବରଂ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କଲୁ, ନିମନ୍ତ୍ରଣ। ପୋଲିସ ଆସିଲେ ମୁଁ ତ ଆରେଷ୍ଟ ହେବି, ହେଲେ ତୋ ପୁଅ ଜଗା ଇଏ ବି ବାଦ ପଡ଼ିବନି ବା।
ମୋ ପୁଅ କାହିଁକି ଆରେଷ୍ଟ ହବ? କଣ କରିଛି ସିଏ?
ତୋ ପୁଅ ମୋ ବଡ ଭାଇକି ମର୍ଡର କରିଛି, ମର୍ଡର। ଆମ ଘର ଚାକର ହେଇ ରହିଛି, ଚାକର। ଯଦି ପୋଲିସ ଆଗରେ ତମେ ସତ କରିବ, ମୁଁ ତ ଆରେଷ୍ଟ ହେବି, ତମ ପୁଅ ଜଗା ସେ ବି ବଞ୍ଚି ଯାଇପାରିବନି। ଆଉ ମୁଁ ସବୁ ତାକୁ ସତ କଥା କହିଦେବି। ଯଦି ବିଚାରରେ ତମର ସେ ପୁଅ ଜଗାକୁ ଫାଶୀକି ଜେଲ ହେଇଯାଏ, ତମେ ତମ ବୋଉକୁ ତମେ କଣ ଜବାବ ଦେବ କୁହ? ଜବାବ ଦେବ କଣ କୁହ?
ବାପା, ତମେ ରାଜି ହେଇଯାଅ। ବାପା, ତମେ ତାଙ୍କ କଥାରେ ରାଜି ହେଇଯାଅ।
ମୁଁ ସମସ୍ତଙ୍କୁ ନ୍ୟାୟ ଦେବି। ଥାନାରେ ସମାଜ କହିବ, ପୁଅଟାକୁ ନିଜର କରି ଝିଅଟାକୁ ପର କରିଦେଲା। ମା, ଡରିବୁନି। ପୋଲିସ ଆସିଲେ ସବୁ ସତ କଥା କହିଦବୁ। ଜମା ଡରିବୁନି ରେ ମା, ଜମା ଡରିବୁନି।
ହଁ, ଏବେ ପୋଲିସ ଆସିବ। ହେଲେ ମୋ ଭାଇ ବିଷୟରେ ନାଇଁ, ମୁଁ କିଛି କହିପାରିବିନି।
ଏଇ ସ୍ଥାନରୁ ଫୋନ ଯାଇଥିଲା। କୁହ, କିଏ ପୋଲିସ ଫୋନ କରି ଜଣେଇଥିଲେ? ମଉସା, ଆପଣ? ତା ମାନେ ଶୁଭ କୁଆଡ଼େ ଗଲା ସେ ଆସାମୀ?
ଏ ଆସାମୀ ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି।
ତୋର ପୋଲିସ କି ଭୟ ନାହିଁ? ଆଇନ କାନୁନ କାହାକୁ ବି ଜ୍ଞାନ ନାହିଁ? ଆରେ କହ, ସେ ନିରୀହ ପିଲାର ଜୀବନ କାହିଁ ନଷ୍ଟ କଲୁ? ଆରେ କହ।
ଚୁପଚାପ ଠିଆ ହୁଅନ୍ତୁ। ତାଙ୍କ ଝିଅର ଇଜ୍ଜତ ମୁଁ ନେଇଛି ବୋଲି ଆପଣଙ୍କ ପାଖରେ କଣଟା ପ୍ରମାଣ ଅଛି?
ପ୍ରମାଣ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ତା ଚେୟାର ଉଠେନି। ଚାଲ ଶୁଭ, ଏଇଟା ନାଁରେ ଏଫଆଇଆର ଲେଖିବୁ, ଚାଲ।
ଏଫଆଇଆର ଲେଖିବି? କିନ୍ତୁ କାହିଁକି? ମୋର ତ ସେମିତି କିଛି ହେଇନି।
ଆରେ, ତୁ ଏମିତି କଣ କହୁଛୁ ହେ ଚନ୍ଦ୍ର? ଆରେ, ଶୁଭଟା ଭୟରେ ଏମିତି କି କହୁଛି। ତମେ ତା କଥାକୁ ଜମା ବିଶ୍ୱାସ କରନି।
ଶୁଭ, ଆରେ ତମେ ଡରନି। ଆରେ ତମେ ଡରିଗଲେ ଅସଲ ଅପରାଧୀଟା ନେଇକି ଫସି। ଆଉ ତମେ କଣ ଚାହୁଁଛ, ଏଇ ଆଣ୍ଟି ସୋସିଆଲ ପାଇଁ ଅନେକ ଝିଅଙ୍କ ଜୀବନ ନଷ୍ଟ ହେଇଯାଉ?
ତାହେଲେ ତମେ କଣ ଚାହୁଁଛ? ମୋର କିଛି ହେଇନି, ମୁଁ ଜାଣି ଶୁଣି ବଦଲା ନୁହେଁ। ମୋର କିଛି ହେଇନି, ମୁଁ ଏଫଆଇଆର ଦେଇପାରିବିନି।
ଠିକ ଅଛି, ମୋ ରାସ୍ତାରେ ମୁଁ ଚାଲି ଯାଉଛି, ତମେ।